ॐ ଭୂର୍ଭୁବଃ ସ୍ୱଃ ତସ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୂକ୍ଷ୍ମ ସତ୍ତାରେ ବିରାଜିତ ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ, ମା ଗାୟତ୍ରୀ ଏବଂ ସ୍ଥୂଳ ରୂପରେ ବିରାଜିତ ମୋର ସମ୍ମୁଖରେ ବସିଥିବା ଦେବୀ ସ୍ୱରୂପା ମାତୃଜାତି ଏବଂ ଦେବ ସ୍ୱରୂପ ଭାଇମାନେ, ଆମେ ବହୁତ ଚର୍ଚ୍ଚା ୟା ପୂର୍ବରୁ କରିଛେ। ଆଜିର ଚର୍ଚ୍ଚାର ବିଷୟ ହେଲା ପଞ୍ଚତତ୍ତ୍ୱ ଚିକିତ୍ସା। ଏ ପଞ୍ଚତତ୍ତ୍ୱ ଚିକିତ୍ସା କ'ଣ, ଏ ବିଷୟରେ ଆମର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ଏକ ପୁସ୍ତକ ଚିର ଯୌବନ ଏବଂ ଶାଶ୍ୱତ ସୌନ୍ଦର୍ଯ୍ୟ ପୁସ୍ତିକାରେ ବାଙ୍ମୟରେ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ସେ ପୁସ୍ତକ ଆମର ପ୍ରତ୍ୟେକ ଗାୟତ୍ରୀ ପରିବାରର ଶକ୍ତିପୀଠ, ଚରଣପୀଠ ଏବଂ ପ୍ରଜ୍ଞାପୀଠରେ ଉପଲବ୍ଧ ହୋଇପାରିବ। ଯାହା ମୁଁ କହିବି ସେ ପୁସ୍ତକରୁ ହିଁ କହିବି, ମୋର ନିଜସ୍ୱ କିଛି ନାହିଁ। ପ୍ରଥମେ ଆମେ ଜାଣିବା ପଞ୍ଚତତ୍ତ୍ୱ କ'ଣ। ଆମର ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା ହେଇଛି। କ'ଣ କ'ଣ? ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଏ ପଞ୍ଚତତ୍ତ୍ୱ ବାହାରେ ମଧ୍ୟ ଅଛି। ଯେଉଁଟା ଆମ ଭିତରେ ଅଛି ସେଇଟା ବାହାରେ ବି ଅଛି। ବାହାରେ ବାୟୁ ଅଛି, ଆମ ଭିତରେ ବାୟୁ ଅଛି। ବାହାରେ ଅଗ୍ନି ଅଛି, ଆମ ଭିତରେ ଅଗ୍ନି ଅଛି। ବାହାରେ ଜଳ ଅଛି, ଆମ ଭିତରେ ଜଳ ଅଛି। ବାହାରେ ଆକାଶ ଅଛି, ଆମ ଭିତରେ ଆକାଶ ଅଛି। ଘଟାକାଶ, ମଠାକାଶ। ଏବଂ ଏସବୁର ଚିକିତ୍ସା ପଦ୍ଧତି କେମିତି କରିବା? ତେଣୁ ଏ ଶରୀରକୁ ଏକ ମନ୍ଦିର ବୋଲି କୁହାଯାଉଛି। ଗାବ ଗୋଷ୍ଠୀ ବାସତେ, ଯେମିତି ଗାଈମାନେ ଗୁହାଳର ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ଆସିକି ରହିଯାଆନ୍ତି। ସେମାନେ ଯେତେବେଳେ ଚରି ବୁଲି ଆସନ୍ତି, ଆସିଲା ପରେ ଯିଏ ଯେଉଁଠି ରହିବା କଥା ସେ ସେଇଠି ହିଁ ରହିଯାଆନ୍ତି। ସେମିତି ଆମ ଶରୀର ଭିତରେ ପଞ୍ଚଦେବତା, ବାୟୁ ଦେବତା, ଜଳ ଦେବତା, ଆକାଶ ଦେବତା, ପୃଥିବୀ ଦେବତା ଏବଂ ଅଗ୍ନି ଦେବତା, ଯିଏ ଯେଉଁଠି ରହିବା କଥା ନିର୍ଦ୍ଦିଷ୍ଟ ସ୍ଥାନରେ ରହିଯାଇଛନ୍ତି ଏବଂ ସାରା ସୌରଜଗତକୁ ଯେମିତି ଗୋଟେ ଶକ୍ତି ପରିଚାଳନା କରୁଛନ୍ତି, ସେ ଶକ୍ତିକି କିଏ କେଉଁ ରୂପରେ, କେଉଁ ଭଗବାନ ରୂପରେ ନାଁ ଦେଇଛନ୍ତି। କିଏ ରାମ, କିଏ କୃଷ୍ଣ, କିଏ ବିଷ୍ଣୁ, କିଏ ଆଲ୍ଲା, କିଏ ଇସାଇ, କିଏ କେଉଁ ରୂପରେ ନାଁ ଦେଇଛନ୍ତି, କିଏ ଈଶ୍ୱର। ସେମିତି ଏ ଯେଉଁ ପଞ୍ଚତତ୍ତ୍ୱକୁ ମଧ୍ୟ ଆମ ଶରୀର ଭିତରେ ସେଇ ପରମାତ୍ମାଙ୍କର ତତ୍ତ୍ୱ ଯିଏ ଆମ ଶରୀର ଭିତରେ ଅଛନ୍ତି, ସିଏ ପରିଚାଳନା କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏ ପଞ୍ଚତତ୍ତ୍ୱର ଚିକିତ୍ସା ପଦ୍ଧତି କ'ଣ। ଯଦି ଆମର ଘର ଭାଙ୍ଗିଯାଏ, ତାହେଲେ ଘର ତିଆରି କରିବା ପାଇଁ ସିମେଣ୍ଟ, ଇଟା, ଲୁହା, କାଠ, ମାଟି ଏସବୁର ଆବଶ୍ୟକତା ଅଛି। ବାତ୍ୟାରେ ଯଦି ଛାତ ଉଡ଼ିଯାଏ, ତାହେଲେ ନଡ଼ାର ଆବଶ୍ୟକତା ଅଛି। ନଡ଼ା ଦ୍ୱାରା ହିଁ ଛାତ ଆମେ କରିପାରୁଛେ। ଯଦି ଲୁଗା ଚିରିଯାଏ, ଆମର କୌଣସି ବସ୍ତ୍ର ଚିରିଯାଏ, ତାକୁ ଖଣ୍ଡିଏ ଲୁଗାରେ ହିଁ ଆମେ ମରାମତି କରୁଛୁ। ଆଉ ଖଣ୍ଡିଏ ଲୁଗାରେ ହିଁ ମରାମତି କଲେ, ସେଇ ରଙ୍ଗର ଲୁଗାରେ ଆମେ ମରାମତି କଲେ ଲୁଗା ସମାନ ଦିଶୁଛି। ଆକୁ ଆମେ କ'ଣ କୁହାଯାଏ? ପ୍ରାକୃତିକ। ସେମିତି ଆମର ଶରୀର ଅସୁସ୍ଥ ହେଇଗଲେ, ଯେଉଁ ଅଙ୍ଗ ଆମର ଅସୁସ୍ଥ ହେଇଛି, ସେଇ ତତ୍ତ୍ୱ ଦ୍ୱାରା ଯଦି ଆମେ ଉପଚାର କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରାକୃତିକ ଚିକିତ୍ସାକୁ କହିବା। ଆଜି ପ୍ରାକୃତିକ ଚିକିତ୍ସାଠୁ ଆମେ ବହୁତ ଦୂରରେ ଅଛେ। ଶରୀରରେ ବିଭିନ୍ନ ପ୍ରକାର ବିଜାତୀୟ ତତ୍ତ୍ୱର ବୃଦ୍ଧି ଦ୍ୱାରା, ମଳ ଜମା ହେବା ଦ୍ୱାରା, ଏ ମଳର ପ୍ରଭାବରେ ଶରୀରର ବିଭିନ୍ନ ଅବୟବ କ୍ଷତି ସହିବାକୁ ପଡ଼ୁଛି। ମଳର ପ୍ରଭାବରେ ମଳ ବାଷ୍ପୀଭୂତ ହେଇକି ଶରୀରର ବିଭିନ୍ନ ଅଙ୍ଗ ଓ ଶରୀର ଭିତରର ଅଙ୍ଗ, ଫୁସଫୁସ, କିଡ଼ନୀ, ବିଭିନ୍ନ ଅଙ୍ଗ ଉପରେ ତାର ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ଶେଷରେ ମସ୍ତିଷ୍କ ଉପରେ ମଧ୍ୟ ତାର କୁପ୍ରଭାବ ବିସ୍ତାର ହେଉଛି। ତେଣୁ ଏ ଯେଉଁ ମଳ କେମିତି ଆସେ ନା, ଆମର ବିଜାତୀୟ ତତ୍ତ୍ୱ। ଆଜିକାଲି ଅଧିକାଂଶ ଭାଇମାନେ, ଭଉଣୀମାନେ ବିଭିନ୍ନ ପ୍ରକାର ପଦାର୍ଥ ବାହାରୁ ଖାଉଛନ୍ତି। ଭୋକ ନଥିଲେ ମଧ୍ୟ, ପେଟରେ ଭୋକ ହେଲେ ଖାଇବା କଥା, ଭୋକ ନଥିଲେ ମଧ୍ୟ କିଏ ଯଦି କେଉଁଠି କ'ଣ ଦେଇଦେଲା କି କେଉଁଠି କ'ଣ ସୁସ୍ୱାଦୁ ଜିନିଷ ମିଳିଲା, ସମୁଦ୍ରରେ ନଦୀ ପକାଇଲା ପରି ବିଭିନ୍ନ ପ୍ରକାର ଜିନିଷ ପେଟ ଭିତରକୁ, ପେଟଟା ଗୋଟେ ସମୁଦ୍ର ହେଇଯାଇଛି। ଫଳରେ ଯେତିକି ଶକ୍ତିରେ, ଜୀର୍ଣ୍ଣ ଶକ୍ତି ଯେତିକି ଆମର ଅଛି, ସେତିକି ହେଉଛି ବଳକା ମଳ ଆକାର ରହିଯାଉଛି, ବିଜାତି ତତ୍ତ୍ୱ ଆକାର ରହିଯାଉଛି। ତାର କୁପ୍ରଭାବ ଆମ ଶରୀର ଉପରେ ପଡ଼ୁଛି। ତେଣୁ ସେଇଠି ହିଁ ପ୍ରସ୍ତୁତ ହେଇଯାଉଛି ବିଭିନ୍ନ ପ୍ରକାର କୀଟାଣୁ। ଆମର ଜଣେ ଫରାସୀର ବୈଜ୍ଞାନିକ ବା ଡକ୍ଟର, ସେ କହିଥିଲେ ଯେ ନାଇଁ ନାଇଁ, ବାହାର ମାଟିରୁ, ଜଳରୁ ବିଭିନ୍ନ ପ୍ରକାର କୀଟାଣୁ ଭିତରକୁ ପ୍ରବେଶ କରୁଛି। କିନ୍ତୁ ତାକୁ ଖଣ୍ଡନ କରିକି କାନାଡ଼ାର ବୈଜ୍ଞାନିକ ଡକ୍ଟର ଫ୍ରେଜର କହିଲେ, ନାଇଁ ନାଇଁ, ଯେଉଁ ତତ୍ତ୍ୱ, ମଳତତ୍ତ୍ୱ ଶରୀରର ବିଭିନ୍ନ ଅଙ୍ଗ ଭିତରେ ରହିଯାଉଛି, ଜମା ହେଇକି ରହୁଛି, ସେଇଠି ହିଁ କୀଟାଣୁ ସୃଷ୍ଟି ହେଉଛି, ଯାହାଦ୍ୱାରା ଆମ ଶରୀର ଭିତରେ କମ୍ପନ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ରୋଗର ଜନ୍ମ ହେଇଯାଉଛି। ତାକୁ ସେ ତତ୍ତ୍ୱକୁ ପ୍ରମାଣ କରିବା ପାଇଁ ବୈଜ୍ଞାନିକ ପୁଟେନ ଖୋଫୁ ପ୍ରଫେସର, ସେ ଦେଖିଲେ ଜଣଙ୍କ ଦେହ ଭିତରେ ଯଦି ଆଣ୍ଟିବଡି ଯାହାକୁ କହୁଛି, ପ୍ରତିରକ୍ଷା ଶକ୍ତି ମଜବୁତ ଅଛି, ସୁସ୍ଥ ଶରୀର ଅଛି, ମଳ ନିଷ୍କାସିତ ହେଇଯାଇଛି ଶରୀରରୁ, ତା ଦେହରେ କେବେ ମଧ୍ୟ କୌଣସି ଜୀବାଣୁ ଗଲେ ମଧ୍ୟ ବା କୀଟାଣୁ କୌଣସି ଜନ୍ମ ହେଲେ ମଧ୍ୟ ତା ଦେହରେ କୌଣସି ପ୍ରଭାବ ପଡ଼ିବନି। ତେଣୁ ତାକୁ ପ୍ରମାଣ କରିବା ପାଇଁ ପ୍ରଫେସର ଫୋଟେନ କୋଫୁ ଗୋଟେ ବୋତଲଟି ହଇଜା ଜୀବାଣୁ ପିଇ ଦେଇଛନ୍ତି ତାକୁ ପ୍ରମାଣ କରିବା ପାଇଁ, ଦେଖ, ମୋ ଶରୀରରେ କୌଣସି ପ୍ରକାର ବିଜାତୀୟ ଦ୍ରବ୍ୟ ନାହିଁ। କିନ୍ତୁ ତାର କୌଣସି ପ୍ରଭାବ ତାଙ୍କ ଶରୀର ଉପରେ ପଡ଼ୁନି। ପୁଣି ଡକ୍ଟର, ଆମେରିକାର ଜଣେ ଡକ୍ଟର ଏଡରମଣ୍ଟ, ସିଏ ବି ତାକୁ ପ୍ରମାଣ କରିବା ପାଇଁ ଥରେ ବସନ୍ତ ଜୀବାଣୁର ପୂଜ ତାଙ୍କର ଦେହ ସାରା ବୋଳି ହେଇଗଲେ ଏବଂ କ୍ୱାରେଣ୍ଟାଇନରେ ରହିଲେ, କିନ୍ତୁ ତାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିଲା। ଏଇଠୁ ଆମକୁ ନିଶ୍ଚିତ ଭାବରେ ଉପଲବ୍ଧ ହେଉଛି ଯେ ଆମର ଶରୀର ଜୀବନୀ ଶକ୍ତି ଯଦି ମଜବୁତ ଅଛି, ତାହେଲେ କୌଣସି ରୋଗ ଆମକୁ ସହଜରେ ଆକ୍ରମଣ କରିପାରିବ ନାହିଁ। ଆଜି ଆମର ବିଭିନ୍ନ ପ୍ରକାର କୋଭିଡ଼ ହସ୍ପିଟାଲରେ ଆମର ଡକ୍ଟର ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନେ ଚିର ନମସ୍ୟ। ଏବଂ ଶରୀର ଭିତରେ ଆଣ୍ଟିବଡି ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଟୀକା ବି ବାହାରୁଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଆପ୍ରାଣ ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ଏବଂ ଟୀକା ମାଧ୍ୟମରେ ଆଣ୍ଟିବଡି ସୃଷ୍ଟି କରୁଛନ୍ତି। ଆଗ କାଳରେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ମଧ୍ୟ ଆଣ୍ଟିବଡି ସୃଷ୍ଟି କରାଯାଉଥିଲା। ଯୋଗାଭ୍ୟାସ ଦ୍ୱାରା, ପ୍ରାଣାୟାମ ଦ୍ୱାରା ବଡି ଭିତରେ ପ୍ରତିରକ୍ଷା ଶକ୍ତି ସୃଷ୍ଟି କରାଯାଇପାରୁଥିଲା। ପଞ୍ଚତତ୍ତ୍ୱ ପୂଜନ ଦ୍ୱାରା ସୃଷ୍ଟି କରାହେଉଥିଲା ବଡି ଭିତରେ ଆଣ୍ଟିବଡି। ଆଜି ପଞ୍ଚତତ୍ତ୍ୱ ଦୂଷିତ ହେଇଯାଇଛି, ବାୟୁ ଦୂଷିତ ହେଇଯାଇଛି, ଜଳ ଦୂଷିତ ହେଇଯାଇଛି, ମାଟି ଦୂଷିତ ହେଇଯାଇଛି। ତଥାପି ମୁଁ କେବଳ ପଞ୍ଚତତ୍ତ୍ୱ ବିଷୟରେ ମୁଁ କହୁଛି ଯେ ଯଦି ଆମର ଆଗ କାଳରେ ମାଟି ଦ୍ୱାରା ଚିକିତ୍ସା କରାଯାଉଥିଲା, କୌଣସି ଜାଗାରେ ଯଦି ବଥ ବାହାରୁଥିଲା, ବଥକୁ ମାଟି ପ୍ରଲେପ ଦିଆହେଉଥିଲା। ମାଟି ପ୍ରଲେପ ଦିଆହେବା ଦ୍ୱାରା ସେ ବଥର ବିଷକୁ ମାଟି ଅବଶୋଷଣ କରିକି ନେଇଯାଉଥିଲା ଏବଂ ମାଟି ତାର ମହତ ଗୁଣକୁ ଶରୀର ଭିତରକୁ ପଠାଉଥିଲା। ଆଜି ସେ ଚିକିତ୍ସା ନାହିଁ। ସେ ମାଟି ମଧ୍ୟ ଆଜି ଆମେ ନଷ୍ଟ କରିଦେଇଛୁ। ସେ ମାଟି କ'ଣ ହେଇଛି ନା ବିଭିନ୍ନ ପ୍ରକାର ରାସାୟନିକ ତତ୍ତ୍ୱ ଦ୍ୱାରା ମାଟିର ଯେଉଁ ପ୍ରାକୃତିକ ରାସାୟନିକ ତତ୍ତ୍ୱକୁ ଆମେ ନଷ୍ଟ କରିଦେଇଛୁ। ପୋଷଣ ଶକ୍ତି ମାଟିର ବର୍ତ୍ତମାନ କମିଯାଇଛି। କିନ୍ତୁ ଆଗ କାଳରେ ମାଟି ଶୋଷଣ କରିକି ନେଇଯାଉଥିଲା ବିଷକୁ ଏବଂ ତା ଭିତରେ ଥିବା ସୁଗନ୍ଧି ତତ୍ତ୍ୱ ପୋଷଣ ମାଧ୍ୟମରେ ଶରୀର ଭିତରକୁ ପ୍ରବେଶ କରୁଥିଲା। କିନ୍ତୁ ଆଜି ସେଟା ଆମ ପାଖରେ ହେଉନି। ଆମେ ବି ଚାହିଁଲେ ପ୍ରକୃତିକି ଆମେ ହିଁ ରକ୍ଷା କରିପାରିବା। ପିଲା ବାଲିରେ ଖେଳୁଥିଲା, ସୁସ୍ଥ ଥିଲା, ମସ୍ତ ଥିଲା। ଛୋଟ ଛୁଆ ବାଲିରେ ଖେଳୁଥିଲା, ମସ୍ତ ଥିଲା। ଆଜି ସେସବୁ ନାହିଁ। ଋଷିମୁନିମାନେ ମାଟି ଘର କରୁଥିଲେ, ଗୋବର ଲିପିକି ମାଟି ସହିତ ସମ୍ପର୍କ ରହୁଥିଲେ, ସୁସ୍ଥ ଥିଲେ, ମସ୍ତ ଥିଲେ। ଏସବୁ ନାହିଁ। ମନ୍ତ୍ର ଓಂ ମହିଦୌ ପୃଥିବୀ ଚନ ଇମಂ ଯଜ୍ଞಂ ମିମିକ୍ଷିତାಂ ପପ୍ରୁତାନ ଭରିମଭି, ମନ୍ତ୍ର ମାଧ୍ୟମରେ ମାଟି ମଧ୍ୟରୁ ପୃଥିବୀର ତତ୍ତ୍ୱକୁ ସେମାନେ ଗ୍ରହଣ କରୁଥିଲେ। ଆମେ ଦେଖିବା, ଯଦି ଜଳ ତତ୍ତ୍ୱକୁ ଆମେ ଦେଖିବା, ବୈଜ୍ଞାନିକମାନେ, ବୈଦ୍ୟମାନେ, ଡାକ୍ତରମାନେ, ଚିରନମସ୍ୟ ଯେଉଁମାନେ, ସେମାନେ କହିଛନ୍ତି ଯେ ଶରୀର ଭିତରେ ପ୍ରତି ମୁହୂର୍ତ୍ତରେ ଜଳର ମାତ୍ରା ଅଧିକ ରହିବାକୁ ପଡ଼ିବ। ଜଳର ଯଦି ମାତ୍ରା କମିଯିବ, ତାହେଲେ ବିଭିନ୍ନ ପ୍ରକାର ରୋଗ ଆମକୁ ମାଡ଼ି ବସିବ, ଆମର ମଳତତ୍ତ୍ୱ ସଫା ହେଇପାରିବନି। ଚାଇନିଜ ଶିଖ ଆସୋସିଏସନ ମଧ୍ୟ କହିଛି ଯେ ବ୍ୟବସ୍ଥିତ ଢଙ୍ଗରେ ଜଳପାନ କଲେ ଶରୀର ସୁସ୍ଥ ରହିବ। ତେଣୁ ଆମର ଗୋଟେ ଚଳୁ ପ୍ରକ୍ରିୟା ଥିଲା ହିନ୍ଦୁ ଧର୍ମରେ, ଖାଇବା ପୂର୍ବରୁ ଚଳୁ କରୁଥିଲେ। ଜଳ ପିଇବା ଦ୍ୱାରା ଯେଉଁ ଖାଦ୍ୟ ନଳୀରେ କିଛି ପବନ ଉପରକୁ ଆସୁଥିଲା, ଜଳ ପିଇବା ଦ୍ୱାରା ପବନ ତଳକୁ ପଳାଇ ଯାଉଥିଲା ଏବଂ ତାଳୁକୁ ଉଠୁନଥିଲା ଖାଦ୍ୟ। ଜଳ ପାନ ଦ୍ୱାରା ଶରୀର ସୁସ୍ଥ ରଖୁଥିଲେ। ଜଳ ସ୍ନାନ ଦ୍ୱାରା, ବିଭିନ୍ନ ପ୍ରକାର ସ୍ନାନ ଥିଲା, ସେ ସ୍ନାନକୁ ଦେବତା ସହିତ ଯୋଡ଼ି ଦେଉଥିଲେ। ଦେବସ୍ନାନ, ତୀର୍ଥ ସ୍ନାନ, ମାଘ ସ୍ନାନ, କାର୍ତ୍ତିକ ସ୍ନାନ, ବୈଶାଖ ସ୍ନାନ, ଏ ସ୍ନାନ ପଦ୍ଧତି ଦ୍ୱାରା ମଧ୍ୟ ଶରୀରକୁ ଆମେ ମଜବୁତ କରୁଥିଲେ। ଏବେ ବିଦେଶରେ ମଧ୍ୟ ଆଗେ ଲୋକର ସ୍ନାନର ମହତ୍ତ୍ୱ ବୁଝିନଥିଲେ, ବର୍ତ୍ତମାନ ସେମାନେ ଜଳ ସ୍ନାନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଭାଇମାନେ, ଆମ ଦେହ ପ୍ରାକୃତିକ ଚିକିତ୍ସା ଦ୍ୱାରା କେମିତି ଆମେ ଭଲ ହେଇପାରିବା, ଜଳକୁ ଶୁଦ୍ଧ ରଖିବା ଦରକାର। ବର୍ତ୍ତମାନ ଆମର ଚାରିଆଡ଼େ ଆମେ ଦେଖୁଛେ ଜଳ ହିଁ ଅଶୁଦ୍ଧ ହେଇଯାଇଛି। ଆଗାମୀ ଦିନରେ ଟୋପାଏ ପିଇବା ପାଣି ପାଇଁ ବାପ ପୁଅ ଭିତରେ ଲଢ଼େଇ ହେବ। ଆମେ ବର୍ତ୍ତମାନ ସତର୍କ ହେବାକୁ ପଡ଼ିବ। ଜଳ ଚିକିତ୍ସା ଦ୍ୱାରା ଶରୀରକୁ ସୁସ୍ଥ କରିବା ଏବଂ ଜଳକୁ ସଫା ରଖିବା। ଯଦି ଆମେ ଆସିବା, ସେଥିପାଇଁ ଆଗାମୀ ଗତ ଅତୀତରେ ଋଷିମୁନିମାନେ ଜଳକୁ ପ୍ରାର୍ଥନା କରୁଥିଲେ। ଓମ୍ ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନ ତଦା ଶସ୍ତେ ୟଜମାନ ହବିର୍ଭିଃ ଅହେଡ଼ମାନ ବରୁଣେହ ବୁଦ୍ଧରସଗ୍ୱಂ ସମାନ ଆୟୁ ପ୍ରମୋଷି ଓମ୍ ବରୁଣାୟ ନମଃ। ପ୍ରାର୍ଥନା କରୁଥିଲେ, ମର୍ଯ୍ୟାଦା ଦେଉଥିଲେ, କିନ୍ତୁ ସେ ମର୍ଯ୍ୟାଦା ଆଜି ଆମେ ଜଳକୁ ଦେଇପାରୁନୁ। ଆସିବା ଅଗ୍ନି ତତ୍ତ୍ୱକୁ। ଆଜି ଅଗ୍ନି ହେଉଛି ସୂର୍ଯ୍ୟଙ୍କର ପ୍ରତିନିଧି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମ ଶରୀର ଭିତରେ ଉତ୍ତାପ ଅଛି ବୋଲି ଜୀବନ ଅଛି। ବୃକ୍ଷକୁ ଉତ୍ତାପ ଯାଉଛି ବୋଲିକି ଜୀବନ ଯାଉଛି। ପଶୁପକ୍ଷୀ ଉତ୍ତାପ ଗ୍ରହଣ କରୁଛନ୍ତି ବୋଲିକି ଜୀବିତ ଅଛନ୍ତି। ଯେଉଁଦିନ ଉତ୍ତାପ କମିଯିବ ଆମ ଶରୀରରୁ, ଜୀବନ ସେଦିନ ଆମ ଦେହରେ ରହିବନି। ମାତ୍ର ଅତୀତରେ ସାଧୁସନ୍ଥମାନେ, ଋଷିମୁନିମାନେ ସୂର୍ଯ୍ୟ ସ୍ନାନ କରୁଥିଲେ, ସୂର୍ଯ୍ୟଙ୍କ ଆଗରେ ଠିଆ ରହୁଥିଲେ, ନଗ୍ନ ହେଇକି ସୂର୍ଯ୍ୟଙ୍କ ଆଗରେ ଠିଆ ରହୁଥିଲେ, ଲିଙ୍ଗଟା ପିନ୍ଧିକି। ସାରା ଶରୀରର ପ୍ରତ୍ୟେକ ଅଙ୍ଗରେ ସୂର୍ଯ୍ୟ କିରଣ ଯେମିତି ପଡ଼ିବ ତାର ବ୍ୟବସ୍ଥା ଥିଲା। ବେଦର ପ୍ରଥମ ମନ୍ତ୍ର ଥିଲା, ପ୍ରଥମେ ଅଗ୍ନିକି ହିଁ ପୂଜା କରାହେଉଥିଲା। ଓମ୍ ଅଗ୍ନିର୍ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମମ। ପୂଜା ସମୟରେ ଜଳ ଆଉ ଅଗ୍ନି ଉଭୟକୁ ରଖାହେଉଥିଲା, କଳସ ଆଉ ଦୀପ। ଅଗ୍ନିକି ମର୍ଯ୍ୟାଦା ଦିଆହେଉଥିଲା, ସମ୍ମାନ ଦିଆହେଉଥିଲା। କିନ୍ତୁ ଆଜି ଇଭେନ୍ ବର୍ତ୍ତମାନ ମଧ୍ୟ ଆମେ ଦେଖିବା, ପାଶ୍ଚାତ୍ୟ ଦେଶରେ ସୂର୍ଯ୍ୟଙ୍କର ୟୁଭି ରେସ୍, ଅଲ୍ଟ୍ରାଭାୟୋଲେଟ୍ ରେସ୍କୁ ଅଲଗା କରିକି ସୌର ଚିକିତ୍ସା ଦ୍ୱାରା ରୋଗୀମାନଙ୍କୁ ଆରୋଗ୍ୟ କରାଯାଉଛି ବର୍ତ୍ତମାନ ମଧ୍ୟ। କିନ୍ତୁ ଯେଉଁଠି ସୂର୍ଯ୍ୟ ପୂଜାର ଉଦ୍ଗମ ସ୍ଥଳ ହେଉଛି ଏ ଭାରତବର୍ଷ, ଏ ଭାରତବର୍ଷରେ ଆଜି ବଦ୍ଧ କୋଠିର ଭିତରେ ରହିବାକୁ ଇଚ୍ଛା କରୁଥିବା ବିଜ୍ଞାନୀ ବନ୍ଧୁମାନେ, ଜ୍ଞାନୀ ବନ୍ଧୁମାନେ, ଶିକ୍ଷିତ ବନ୍ଧୁମାନେ, ଏସି ରୁମ୍ରେ ରହିବୁ କିନ୍ତୁ ସୂର୍ଯ୍ୟ ସ୍ନାନ କରିବୁ ନାହିଁ। ଆମେ ଯେତେବେଳେ ସୂର୍ଯ୍ୟକୁ ଧିକ୍କାର କରୁଛେ, ଶରୀର ଆମକୁ ଧିକ୍କାର କରୁଛି, ଶରୀର ଆମକୁ ଗ୍ରହଣ କରୁନି। ତେଣୁ ହେ ମୋର ବନ୍ଧୁ, ହେ ମୋର ଯୁବ ବନ୍ଧୁମାନେ, ଆମେ ଏତିକି ମାତ୍ର ପ୍ରାର୍ଥନା କରୁଛୁ, ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟ ରଶ୍ମିକି ଦେହ ଭିତରକୁ ନିଅନ୍ତୁ, ଏବଂ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ, ଫଳରେ ଶରୀର ଆମର ନିରୋଗ ରହିବ। ଯଦି ଆମେ ବାୟୁ ତତ୍ତ୍ୱକୁ ଆସିବା, ବାୟୁ ତତ୍ତ୍ୱ ଏପରି ତତ୍ତ୍ୱ, ଯଦି କୌଣସି ଔଷଧ ଚଟଣି ଆକାରରେ ଆମକୁ ଦିଆଯାଏ, ବଟିକା ଆକାରରେ ଆମକୁ ଦିଆଯାଏ, ପାଉଡ଼ର ଆକାରରେ ଆମକୁ ଦିଆଯାଏ, ତାର ପ୍ରଭାବ ଯେତିକି ପଡ଼ିବ, ଗ୍ୟାସ୍ ଆକାରରେ ଆମକୁ ଯଦି ଚିକିତ୍ସା କରାଯିବ ତାହେଲେ ତାର ପ୍ରଭାବ ବହୁତ ଅଧିକ ପଡ଼ିବ। ଯଦି ଆମେ କ୍ଲୋରୋଫର୍ମ ନେଉଛୁ, ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇଯାଉଛୁ। ଆଜିକାଲି ଚିକିତ୍ସା ପଦ୍ଧତିରେ ଆମର ନମସ୍ୟ ଚିର ନମସ୍ୟ ଡାକ୍ତର ବନ୍ଧୁମାନେ, ବୈଦ୍ୟ ବନ୍ଧୁମାନେ କହୁଛନ୍ତି ବାମ୍ଫ ନିଅ, ଆଘ୍ରାଣ ଚିକିତ୍ସା କରାଯାଉଛି। କାହିଁକି? ବାୟୁକୁ ମର୍ଯ୍ୟାଦା ଦିଆଯାଉଛି। ଆଗ କାଳରେ ମଧ୍ୟ ଋଷିମୁନିମାନେ ବାୟୁକୁ ପୂଜା କରୁଥିଲେ ବିଭିନ୍ନ ମନ୍ତ୍ରରେ। ଓମ୍ ମାନୋ ନିୟୁଦ୍ଭିଃ ସତିନିଭିରଧ୍ୱରଗ୍ୱಂ ସହସ୍ରିଣୀଭିରୁପୟାହି ଯଜ୍ଞಂ ବାୟୋ ଅସ୍ମିନ୍ ସବନେ ମାଦୟସ ୟୋୟಂ ପାତ ସ୍ୱସ୍ତିଭିଃ ସଦା ନଃ। ଓମ୍ ବାୟୁବେ ନମଃ। ଅତୀତରେ ଋଷିମୁନିମାନେ ବାୟୁ ମାଧ୍ୟମରେ ସମାଜକୁ ଚିକିତ୍ସା କରୁଥିଲେ। ଏ କି ବାୟୁ ମାଧ୍ୟମରେ ସମାଜକୁ ଚିକିତ୍ସା କରାହେଉଥିଲା ନା, ଯଜ୍ଞରେ ବିଭିନ୍ନ ପ୍ରକାର ଜଡ଼ିବୁଟି ପ୍ରୟୋଗ କରାହେଉଥିଲା। ଯଜ୍ଞରେ ଯେଉଁ ଜଡ଼ିବୁଟି ପ୍ରୟୋଗ କରାହେଉଥିଲା, ଔଷଧି ଗୁଣ, ଅଗ୍ନି ତାର ଔଷଧି ଗୁଣକୁ, ଔଷଧି ତତ୍ତ୍ୱକୁ ଶୋଷଣ କରିକି ନେଉଥିଲା ଏବଂ ବାୟୁ ମାଧ୍ୟମରେ ପ୍ରତ୍ୟେକ ଜାଗାକୁ ରୋଗୀମାନଙ୍କ ପାଖକୁ ପଠାଉଥିଲା, ପ୍ରତ୍ୟେକ ଗାଁକୁ ପଠାଉଥିଲା। ତେଣୁ ବାୟୁର ଅଗ୍ନିଙ୍କର ନାଁ ଥିଲା ହବ୍ୟବାହ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହି ନେଉଥିଲା। ଆଜି ବି ଆମେ ଦେଖିବା ପ୍ରତ୍ୟେକ ଜାଗାରେ ଯଜ୍ଞ କରାଯାଉଛି। ଅବଶ୍ୟ ଆଜି ଓରିଜିନାଲ ଘିଅ ଆମକୁ ମିଳୁନି, ତେଣୁ ବିଭିନ୍ନ ପ୍ରକାର ଔଷଧି ତତ୍ତ୍ୱ ସାକଲ୍ୟ ଆକାରରେ ପକାଯାଉଛି। ଶାନ୍ତିକୁଞ୍ଜ ହରିଦ୍ୱାରର ଋଷିପୁତ୍ରମାନେ ଗତ 26 ତାରିଖ ଦିନ ଗୃହେ ଗୃହେ ଗାୟତ୍ରୀ ଯଜ୍ଞ କରିଥିଲେ। ଏ ପ୍ରକ୍ରିୟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବହୁତ ଦିନରୁ ଯଜ୍ଞ ପ୍ରକ୍ରିୟାକୁ ଘରେ ଘରେ ପହଞ୍ଚାଇବାର ସଂକଳ୍ପ ନେଇଛନ୍ତି ଏବଂ ଋଷିପୁତ୍ରମାନେ 26 ତାରିଖ ଯଜ୍ଞରେ କରୋନା ଭୂତାଣୁ ଦୂର କରିବା ପାଇଁ ମନ୍ତ୍ର ପାଠ କରିକି ପ୍ରତ୍ୟେକ ଘରେ ଯଜ୍ଞ କରିଥିଲେ ଏବଂ କରୋନା ରୋଗୀଙ୍କୁ ଆରୋଗ୍ୟ କରିବା ଉଦ୍ଦେଶ୍ୟରେ ମଧ୍ୟ ମନ୍ତ୍ର ପାଠ କରାଯାଇଥିଲା। ନିଶ୍ଚିତ ଭାବରେ ତାର ପ୍ରଭାବ ସାରା ଭାରତବର୍ଷରେ ତଥା ପୃଥିବୀରେ ପଡ଼ିଛି। ପୃଥିବୀର 200 ରାଷ୍ଟ୍ର ଏ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଘରେ ଯଜ୍ଞ ହେଇଥିଲା। ତେଣୁ ଆଗ କାଳରେ ବାୟୁ ଚିକିତ୍ସା କରାହେଉଥିଲା ଯଜ୍ଞ ମାଧ୍ୟମରେ। ଯଦି ଆମେ ଡାକ୍ତରମାନଙ୍କର ମତାମତ ନେବା, ଜଣେ ଫରାସୀ ଡାକ୍ତର ଗିଲବର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଗୁଡ଼ ଅଗ୍ନିରେ ପକାଯାଏ, ଗୁଡ଼ର ଧୂଆଁ ଯେଉଁ ବାହାରିବ, ହଇଜା, ଯକ୍ଷ୍ମା, ବସନ୍ତ ରୋଗ ବିନାଶ କରିବ ଏବଂ ବାୟୁ ଭିତରେ ଥିବା ବିଭିନ୍ନ ପ୍ରକାର ଭୂତାଣୁକୁ ନଷ୍ଟ କରିବ। ପୁଣି ଅନ୍ୟ ଜଣେ ଡକ୍ଟର ହଫକିନ୍ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଅଗ୍ନିରେ ଦେଶୀ ଗାଈର ଘିଅ ପକାଯିବ, ଶୁଦ୍ଧ ଘିଅ ପକାଯିବ, ତାହେଲେ ଚର୍ମ ରୋଗ, ରକ୍ତ ବିକାର, ଅନ୍ତ ବିକାର, ଦାହ ବିକାର ଏବଂ ବିଭିନ୍ନ ପ୍ରକାର ରୋଗ ନଷ୍ଟ ହେଇଯିବ। ଟାଟଲିକ୍ ବୋଲି ଜଣେ ଡାକ୍ତର ମୁକ୍ତ କଣ୍ଠରେ କହିଛନ୍ତି, ଯଦି ଅଗ୍ନିରେ ଦ୍ରାକ୍ଷା ପକାଯିବ, ଦ୍ରାକ୍ଷାର ଧୂଆଁ ଟାଇଫଏଡ଼ ଓ ନିମୋନିଆ ରୋଗକୁ ଭଲ କରିପାରିବ। ଏତେ ବିଜ୍ଞାନ ଅଛି ଆମ ପାଖରେ। ବାୟୁ ଦ୍ୱାରା ବାୟୁ ତତ୍ତ୍ୱକୁ ଶୁଦ୍ଧ କରିବାର ପ୍ରକ୍ରିୟା ଆମ ଋଷିମୁନିମାନେ ଶିଖେଇଛନ୍ତି। ଜଳ ଦ୍ୱାରା ଜଳ ତତ୍ତ୍ୱକୁ ଶୁଦ୍ଧ କରିବାର ଋଷିମୁନିମାନେ ଶିଖେଇଛନ୍ତି। ଅଗ୍ନି ଦ୍ୱାରା ଅଗ୍ନି ତତ୍ତ୍ୱକୁ ନଷ୍ଟ କରିବାର, ଅଗ୍ନିଜନିତ ରୋଗକୁ ନଷ୍ଟ କରିବାର ବିଦ୍ୟା ଆମକୁ ଶିଖେଇଛନ୍ତି। ତେଣୁ ଆମେ ସବୁ ଭୁଲି ଯାଇଛେ ଆଉ ଆକୁ ପ୍ରଦୂଷଣ କରିବାରେ ଲାଗିଛେ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଏସବୁ କରିବାରେ ଲାଗିଛେ। ଶେଷ ତତ୍ତ୍ୱ ହେଲା ଆକାଶ ତତ୍ତ୍ୱ। ଦେଖନ୍ତୁ, ଆକାଶ ତତ୍ତ୍ୱର ଗୋଟେ ମହତ୍ଵ ହେଲା ଶବ୍ଦକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚେଇବା। କୌଣସି ସ୍ଥୂଳ ବସ୍ତୁର ଶବ୍ଦକୁ ସେ ଅନ୍ୟ ଜାଗାରୁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚେଇ ଦିଏ। ସେମିତି ଆକାଶ ତତ୍ତ୍ୱର ମହତ୍ଵ ହେଲା ଯେ ମନୁଷ୍ୟ ଭିତରେ ଯଦି ଆତ୍ମବଳ ଜାଗ୍ରତ ହେବ, ଶୁଦ୍ଧ ବିଚାର ଆସିବ, ଆସ୍ତିକତା ଆସିବ ଏବଂ ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରମାଣ କରିବ, ମୁଁ ରୋଗୀ ନୁହଁ, ମୋତେ କାହିଁକି ରୋଗ ହେବ, ମୁଁ ସୁସ୍ଥ, ମୁଁ ମସ୍ତ। ଏ ବିଚାର ଦ୍ୱାରା ମନୁଷ୍ୟ ଭିତରକୁ ରୋଗ ପ୍ରବେଶ କରିପାରିବନି। ରୋଗ ପ୍ରଥମେ ମନକୁ ଯାଏ ଏବଂ ମନରୁ ଶରୀର ଭିତରକୁ ଯାଏ। ତେଣୁ ଆଜି ହେ ବନ୍ଧୁଗଣ, ହେ ମୋର ଯୁବ ବନ୍ଧୁଗଣ ତଥା ହେ ମୋର ପୀଡ଼ିତ କରୋନା ପୀଡ଼ିତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ କେବେ ମଧ୍ୟ ଦୁର୍ବଳ ହୁଅନ୍ତୁ ନାହିଁ। କରୋନା ରୋଗ ଆପଣଙ୍କର କିଛି କରିପାରିବ ନାହିଁ। ଆପଣ ଭାବନ୍ତୁ, ମୋତେ ଆମକୁ କରୋନା ହେଇନି, ଆମେ ମସ୍ତ ଅଛୁ, ଆମେ ସୁସ୍ଥ ଅଛୁ। ଆଉ ଏତିକି ବି ମୁଁ ସର୍ବସାଧାରଣଙ୍କୁ ନିବେଦନ କରିବି ଯେ ଆମର ଶୁଦ୍ଧ ବିଚାର, ଆମର ସକାରାତ୍ମକ ବିଚାର, ଆମେ ସମସ୍ତେ ସାରା ପୃଥିବୀରେ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଯେଉଁ ରୋଗୀମାନେ ପଡ଼ିଛନ୍ତି ବା ଘରେ ଯେଉଁମାନେ ଅଛନ୍ତି, ରୋଗୀ ହିସାବରେ କ୍ୱାରେଣ୍ଟାଇନରେ ଅଛନ୍ତି, ଆମର ଶୁଦ୍ଧ ବିଚାର, ଯାହାକୁ ଆମେ କହିବା ପଜିଟିଭ ଥିଙ୍କିଂ, ଆମେ ଘରେ ରହିକି କୌଣସି ନା କୌଣସି ମୁହୂର୍ତ୍ତରେ ପ୍ରାର୍ଥନା କରିବା ଯେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ପୃଥିବୀରେ ଯେତେ କରୋନା ଜନିତ ରୋଗୀ ଅଛନ୍ତି, ଯେଉଁ ହସ୍ପିଟାଲରେ ଅଛନ୍ତି, ସେମାନେ ଆରୋଗ୍ୟ ଲାଭ କରନ୍ତୁ। ଆମର ଏ ଶୁଭକାମନା ନିଶ୍ଚିତ ଭାବରେ ଆକାଶ ତତ୍ତ୍ୱ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚିଯିବ। ସେମାନଙ୍କ ଭିତରେ ଆତ୍ମବଳ ଜାଗ୍ରତ ହେବ, ସେମାନଙ୍କ ଭିତରେ ଦୁର୍ବଳତା, ହୀନମାନ୍ୟତା ନଷ୍ଟ ହୋଇଯିବ ଏବଂ ସେମାନେ ନିଶ୍ଚିତ ଆରୋଗ୍ୟ ହୋଇଯିବେ। ଏତିକି ମୋର ନିବେଦନ। ମୁଁ ସମସ୍ତ ପୃଥିବୀର ସମସ୍ତ ଲୋକଙ୍କୁ ନିବେଦନ କରୁଛି, ମା ଭଉଣୀମାନଙ୍କୁ ନିବେଦନ କରୁଛି, ଆମେ ଆସ୍ତିକତା ପଠେଇବା ପ୍ରତ୍ୟେକ ରୋଗୀମାନଙ୍କ ପାଖକୁ, ଆଉ ନିଶ୍ଚିତ ଭାବରେ ସେ ରୋଗୀମାନେ ଆରୋଗ୍ୟ ହେବେ। ନମସ୍କାର, ନମସ୍କାର, ନମସ୍କାର।